ମୁଁ ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭୁବନେଶ୍ୱରରେ ନିଖିଳ ଓଡିଶା ଟ୍ରେଜେରି ଅମଲା ସଂଘର ରାଜ୍ୟ କାର୍ଯ୍ୟକାରିଣୀ ପରିଷଦର ପାରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର 6 ଦଫା ଦାବି ପୂରଣ ଦିଗରେ ଆଲୋଚନା କରାଯାଇଅଛି।
ଆମର ଆଜି ଯେଉଁ ମିଟିଂ ବସି ସବୁ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନେଇ ମିଟିଂଟି ଅନୁଷ୍ଠିତ ହୋଇଛି। ଆମର ବହୁତ ପ୍ରକାର ଅବ୍ୟବସ୍ଥାରେ ଆମେମାନେ ଚାଲିଛୁ। ଫାଷ୍ଟ ଗୋଟେ ଜିନିଷ ହେଉଛି, ଆମ ପାଇଁ କେହି ନାହାନ୍ତି, ଯାହା କରିବୁ ଆମେ କରିବୁ। ଯଦି ଆମେ ଟ୍ରେଜେରୀ ସଂସ୍ଥାରେ କାମ କରୁଛୁ, ଯଦି ଜଣଙ୍କର ପେନସନ୍ ଗୋଟେ ଦିନ ଡିଲେ ହେଇଯାଉଛି, ସିଏ ଯଦି କମ୍ପ୍ଲେନ୍ କରିଦେଲା କି ମୋତେ ଆଜି ଡାକିଥିଲେ, ପେମେଣ୍ଟ ମୋର ହେଇପାରୁନି, କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ କିଏ କହୁଥିଲା, କେଉଁଠି ଅଛି, କାହା ପାଖକୁ ଫାଇଲ୍ ଗଲା, କ'ଣ କଲା।
ଯେହେତୁ ଡାଇରେକ୍ଟରଙ୍କର ନିଜର ଆକ୍ରୋଶମୂଳକ ମନୋଭାବ ରହିଛି, ସେ ବିଭିନ୍ନ କର୍ମଚାରୀକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସ୍ତାବ ଦେଇ ତାଙ୍କୁ ଆକ୍ରୋଶମୂଳକ ଭାବେ ବର୍ତ୍ତମାନ ପାଇଁ ତାଙ୍କ ପେନ୍ସନ୍ ବନ୍ଦ କରି ରଖିଛନ୍ତି, ପ୍ରମୋସନ୍ କରାଇ ଦେଉନାହାନ୍ତି। ଏଇ ଯେଉଁ ରହିଛି ଆମର CCR ପଠାଇବା ପ୍ରସ୍ତାବ, CCR କେବେ କୌଣସି କର୍ମଚାରୀ ପଠାନ୍ତିନି, ତାହାକୁ କେବଳ ଟ୍ରେଜେରୀ ଅଫିସରମାନେ ହିଁ ପଠାନ୍ତି।
କ୍ୟାଡର ପୁନର୍ଗଠନ, ସଂଗଠନ ସମ୍ବନ୍ଧୀୟ ସମୀକ୍ଷା, ବିଭିନ୍ନ ଜିଲ୍ଲାରେ ଉପୁଜିଥିବା ସମସ୍ୟା, ଅର୍ଥ ପାଣ୍ଠି ଆଦି ଦାବି ବାରମ୍ବାର ସଂଘ ତରଫରୁ କରାଯାଉଥିଲେ ମଧ୍ୟ ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି।
ରାଜ୍ୟ ସାରା ଯେତିକି ଅସନ୍ତୋଷ ଟ୍ରେଜେରୀ ଅମଲାମାନଙ୍କର ଅଛି, ସେ ଅସନ୍ତୋଷ କେମିତି ସନ୍ତୋଷରେ ପରିଣତ କରାଯିବ ଏବଂ ଏହାର ଉଚ୍ଚପଦସ୍ଥ କର୍ମଚାରୀମାନେ ଏହାକୁ କେମିତି ଏମାନଙ୍କୁ ସନ୍ତୋଷ କରାଇ ପାରିବେ, ତା'ର ଗୋଟେ ରୂପରେଖ ତିଆରି କରିବା ପାଇଁ ଏବଂ ସମସ୍ତଙ୍କର ମତାମତ ଲୋଡ଼ିବା ପାଇଁ ଆଜି ଏ ମିଟିଂ ଡକାହେଇଛି। ଏ ମିଟିଂରେ ବିଭିନ୍ନ ଅସନ୍ତୋଷ ଅଛି। ତାଙ୍କର କ୍ୟାଡ଼ର ଏପର୍ଯ୍ୟନ୍ତ ତିଆରି ହେଇନି। 18 ମସିହାରୁ କ୍ୟାଡ଼ର ସରକାର ତିଆରି କରିସାରିଲେ ମଧ୍ୟ ଇଏ ଯେହେତୁ ଗୋଟେ ସ୍ପେଶାଲ ନେଚରର କାମ ଟ୍ରେଜେରୀମାନଙ୍କର, ତେଣୁ ଟ୍ରେଜେରୀ କ୍ୟାଡ଼ର ୟାର ନିଶ୍ଚିତ ତିଆରି କରାଯାଉ ଅତି ଶୀଘ୍ର, ନଚେତ ଅସନ୍ତୋଷର ବହ୍ନି ଜଳିବାକୁ ଯାଉଛି ଏବଂ ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ସରକାର ଯଦି ବାଧ୍ୟ ନ ହେବେ, ତାହେଲେ ନିଶ୍ଚିତ ଏମାନେ ଏମିତି ପଦକ୍ଷେପ ନେବେ ଯେଉଁଟାକି ସରକାର ଅସୁବିଧାରେ ପଡ଼ିବେ।
ଏଥର ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସରକାରଙ୍କୁ ଚେତାବନୀ ଦେଇଛି ସଂଘ। ଏହି ବୈଠକରେ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଯୋଗଦେଇ ଆଲୋଚନା କରିଥିଲେ।
ଆଉ ରିଷ୍ଟ୍ରକ୍ଚର ପାଇଁ ଚାଲିଛି। ଏଇ ଇଏ ନେଇକରି ଆମମାନଙ୍କର ଆଜି ଏକତ୍ରିତ ହେଇଛୁ ଆଉ ମିଟିଂ କରୁଛୁ। ପ୍ରତି ଜିଲ୍ଲାର, ଓଡ଼ିଶାର ପ୍ରତି ଜିଲ୍ଲା, 30ଟି ଜିଲ୍ଲାର ଲୋକମାନେ ଆସିଅଛି, ଆମ ଗ୍ରହଣ କରିଛନ୍ତି। ଆଉ ଆଜି ଆନ୍ଦୋଳନର ଇଏ ପ୍ରଥମ ଇଏ ଆରମ୍ଭ କରାଯିବ। ତେଣୁ ସରକାରଙ୍କ ପାଖରେ କିଛି ଉତ୍ଥାପନ ଅଛି, ତାକୁ କରିବୁ।